ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ପୁନଃ ତଦନ୍ତର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। 5 ଦିନର ଖୋଳତାଡ଼ ଭିତରେ ପ୍ରାୟ 15 ଜଣଙ୍କୁ ପଚରାଉଚରା କରାଯାଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ସାନି ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚ ସ୍କାନରରେ ଏହାପରେ କିଏ ଆସିବ, ଅର୍ଥାତ୍ ଏହାପରେ କାହାକୁ ଜେରା କରାଯିବ, ତାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି କି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପାଳି ଆଗକୁ ପଡ଼ିପାରେ। ଚୌଦ୍ୱାର ଜେଲରେ ଥିବା ଗୋପାଳଠାରୁ ଆହୁରି ତଥ୍ୟ ଆଦାୟ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ପୁଣି ଏକଥା ବି ଚର୍ଚ୍ଚା ହେଉଛି ଯେ ନବଙ୍କୁ ମୃତ ଘୋଷଣା କରିଥିବା ଘରୋଇ ହସ୍ପିଟାଲକୁ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। କାରଣ ନବଙ୍କ ମୃତ୍ୟୁ ପ୍ରକୃତରେ କେଉଁଠି ହୋଇଥିଲା, ଝାରସୁଗୁଡ଼ା ନା ଭୁବନେଶ୍ୱରରେ ହୋଇଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏହି ମାମଲାର ଯେତିକି ଖୋଳତାଡ଼ ହେଉଛି, ସେତିକି ରହସ୍ୟ ବଢ଼ୁଛି। ନୂଆ ନୂଆ ଦିଗ ବି ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗ୍ରାଉଣ୍ଡ ଜିରୋରେ ସରିଛି ଗୋଟିଏ ପର୍ଯ୍ୟାୟ ତଦନ୍ତ। ଏବେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ କେଉଁ ଦିଗରେ ଆଗେଇବ, ତାକୁ ନେଇ ଅନେକ କଥା କୁହାଯାଉଛି। ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ 5 ଦିନର ତଦନ୍ତ ସାରି ଫେରିଆସିଛି କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚ 18 ଓ 19ରେ ନବ ଦାସଙ୍କ ସରବାହାଲ ସ୍ଥିତ ଘରକୁ ଯାଇ ପତ୍ନୀ ମିନତୀ, ଝିଅ ଦୀପାଳି ଓ ପୁଅ ବିଶାଳଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚ 19ରୁ 21 ତାରିଖ ଯାଏଁ ଝାରସୁଗୁଡ଼ା ସଦର ମହକୁମା ଡାକ୍ତରଖାନାରେ ମଧ୍ୟ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲ, ଡାକ୍ତର ଜିତନ ପଟେଲ, ରଞ୍ଜନ ପଟେଲ ଓ ନର୍ସ ସଞ୍ଜୁରାଣୀ ଦେହୁରୀଙ୍କ ସହ ରେଡିଓଗ୍ରାଫର ସସ୍ମିତା ବାଗଙ୍କଠାରୁ ନବଙ୍କ ଇସିଜି ଠାରୁ ଚିକିତ୍ସା ବ୍ୟବସ୍ଥା ଯାଏ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ। 21 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯାଇ ନବଙ୍କୁ ଏୟାରଲିଫ୍ଟ ସମ୍ପର୍କରେ ଖୋଳତାଡ଼ ବି କରିଥିଲା। ଏହାସହ ଗତ 22 ତାରିଖରେ ଯୁବ ବିଜେଡି ନେତା ସରୋଜ ସାହୁଙ୍କୁ ବି ପଚରାଉଚରା କରିଥିଲା। ସରୋଜ ସେତେବେଳେ ବ୍ରଜରାଜନଗରର ବିଜୁ ଛାତ୍ର ଜନତା ଦଳର ଟାଉନ ସଭାପତି ଥିଲେ। ଗୁଳିକାଣ୍ଡ ସ୍ଥଳରୁ କିଛି ଦୂରରେ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କଠାରୁ ସେ ସର୍ଭିସ ରିଭଲଭର ଛଡ଼ାଇ ନେଇଥିଲେ। କାହିଁକି ଓ କେଉଁ ପରିସ୍ଥିତିରେ ଆଇଆଇସିଙ୍କ ପାଖରୁ ସର୍ଭିସ ରିଭଲଭର ଛଡ଼ାଇ ନେଇଥିଲେ ସରୋଜ? ଏନେଇ ପୂର୍ବରୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲା କି? ଯଦି ତଦନ୍ତ ପରିସରଭୁକ୍ତ କରାଯାଇନଥିଲା, ତେବେ କାହିଁକି? ଏସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଗତ ଶନିବାର ପ୍ରାୟ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ ସରୋଜ ସାହୁଙ୍କୁ ଜେରା କରିଥିଲା। ଆଉ ସରୋଜ କୁଆଡ଼େ କ୍ରାଇମବ୍ରାଞ୍ଚକୁ କହିଛନ୍ତି ଯେ ଗୋପାଳ ନବ ଦାସଙ୍କୁ ଗୁଳି କରିବା ପରେ ଉପରକୁ ବ୍ଲାଙ୍କ ଫାୟାରିଂ କରିଥିଲା। ତେଣୁ ଆଇଆଇସି କାଳେ ଫାୟାରିଂ କରିଦେବେ ଭାବି ଭୟଭୀତ ହୋଇ ସେ ଥାନା ଅଧିକାରୀଙ୍କ ଖୋଲାଥିବା ହୋଲଷ୍ଟରରୁ ରିଭଲଭର ଛଡ଼ାଇ ନେଇଥିଲେ। କିନ୍ତୁ କାହାକୁ ଗୁଳି କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସରୋଜ କହିଛନ୍ତି। ସେହିପରି ସେଦିନ ଗୁଳିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଥିବା ଜୀବନ ନାୟକଙ୍କ ସହ ପ୍ରାୟ 15 ଜଣଙ୍କ 161 ଧାରାରେ ବୟାନ ରେକର୍ଡ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହି ହତ୍ୟା ମାମଲାରେ କେବଳ ଗୋପାଳ ଦାସ ହିଁ ଜଣେ ଅଭିଯୁକ୍ତ ବୋଲି ପୂର୍ବରୁ ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଥିବା ବେଳେ ଏବେ ମଧ୍ୟ ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ତେଣୁ ଏବେ ଆଗକୁ କ୍ରାଇମବ୍ରାଞ୍ଚ କାହାକୁ ଜେରା କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.